ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଟି ରୁପିର ସମସ୍ୟା ବିଷୟରେ, ଚୁଟି ଝଡ଼ିବା ବିଷୟରେ ଆମେ ଜାଣିବା। ଆଗରୁ କିଛି ଭିଡ଼ିଓ ଆପଣମାନଙ୍କ ନିକଟକୁ ଛାଡ଼ିଛି। ଆଜି ଚୁଟି ଝଡ଼ିବା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଚୁଟି ଝଡ଼ିବାର ବିଭିନ୍ନ କାରଣ ବିଷୟରେ। ଚୁଟି ହେଉଛି ଆମ ମୁଣ୍ଡର ସୌନ୍ଦର୍ଯ୍ୟ। ଚୁଟି ଅସମୟରେ ମଧ୍ୟ ପାଚି ଯାଉଛି, କେମିତି ଝଡ଼ୁଛି, ସେଇ ବିଷୟରେ ବହୁତ କିଛି କାରଣ ଅଛି। ସେହି କାରଣ ମଧ୍ୟରୁ ପ୍ରଥମ କାରଣ ହେଲା, ଆମେ ବ୍ୟବହାର କରୁଥିବା ବଜାରରେ ଯେଉଁ ଶସ୍ତା ସାମ୍ପୋ ମିଳୁଛି, ତାହା ବହୁତ କେମିକାଲ ଯୁକ୍ତ। ଏହି ସାମ୍ପୋ ଲଗାଇବା ଫଳରେ ଚୁଟି ମୂଳ ଅଧିକ ଖାଇଯାଇଥାଏ, ଯାହାଫଳରେ ଏହି ସମସ୍ୟା ଦେଖାଯାଏ। ଦ୍ୱିତୀୟତଃ, ଯେଉଁ ବ୍ୟକ୍ତିମାନେ ଚୁଟିର ସଉକ ପାଇଁ ବିଭିନ୍ନ କଲର୍ ଲଗାଇଥାନ୍ତି, ଯଥା red colour, green colour, black colour, ଏଥିରେ ମଧ୍ୟ କେମିକାଲ ଭାଗ ଅଧିକ ଦିଆଯାଇଥାଏ ଚୁଟିକୁ ଗ୍ଲେଜିଂ କରିବା ପାଇଁ। ଏହା ମଧ୍ୟ ଚୁଟି ନଷ୍ଟ କରେ। ତୃତୀୟତଃ, ଯେଉଁ ବ୍ୟକ୍ତିମାନେ ଅଧିକ ମଦ ବା ସିଗାରେଟ୍ ବ୍ୟବହାର କରିଥାନ୍ତି। ଚତୁର୍ଥତଃ, ଯେଉଁମାନେ ଅତ୍ୟଧିକ ଚିନ୍ତା କରିଥାନ୍ତି। ଏମିତି ଅନେକ କାରଣ ରହିଛି। ଆମେ ଚୁଟି ସଫା କରିବା ପରେ ଚୁଟିକୁ ଯଦି ଖରାରେ ନ ଶୁଖାଇ ଇଲେକ୍ଟ୍ରିକ୍ ଡ୍ରାୟରରେ ଶୁଖାଇବା, ଏହାଦ୍ୱାରା ଚୁଟି ମୂଳରେ ବଢ଼ିବା ପାଇଁ ଯେଉଁ କୋଷ ରହିଥାଏ, ତାହା ନଷ୍ଟ ହୋଇଯାଇଥାଏ। ଶୀଘ୍ର ପାଚିବା ସହ ଚୁଟି ଝଡ଼ିବା ଆରମ୍ଭ କରେ, ଯେମିତିକି ଚୁଟି ଅଗ ମଧ୍ୟ ଫାଟି ଯାଇଥାଏ। ଏସବୁର ସମାଧାନ ପାଇଁ ଆପଣମାନେ ନିଜେ ଏହାର ଘରୋଇ ଉପଚାର କରିପାରିବେ। କେମିତି କରିବା, ଏହାର ଆବଶ୍ୟକ ସାମଗ୍ରୀ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ ଅଳ୍ପ ମେଥି ନେବା, ଯେମିତିକି 1 ଚାମଚରୁ 2 ଚାମଚ ହୋଇପାରିବ। ତାହା ସହିତ କଞ୍ଚା ହଳଦୀ। ଯଦି କଞ୍ଚା ହଳଦୀ ନଥିବ, ତାହେଲେ ଖଣ୍ଡ ହଳଦୀ ନେଇ ତାକୁ ବାଟିଦେବା। ଏହାର ପ୍ରସ୍ତୁତି ବିଷୟରେ ଆମେ ଜାଣିବା, ଏମିତି ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ କଞ୍ଚା ମେଥିକୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେବା। ତାପରେ ଖଣ୍ଡ ହଳଦୀ ବା କଞ୍ଚା ହଳଦୀକୁ ଶିଳରେ ହେଉ ବା ଗ୍ରାଇଣ୍ଡର ହେଉ, ସେହି ମେଥି ସହିତ ମିଶାଇକି ବାଟିବା। ତା ଦେହରେ ଯେଉଁ ପାଣି ବ୍ୟବହାର କରିବା, ସେ ପାଣି ବ୍ୟବହାର ବଦଳରେ ଆମେ କଞ୍ଚା କ୍ଷୀର, ଯେମିତିକି ଗାଈ କ୍ଷୀର ହୋଇଥିବା ନିହାତି ଆବଶ୍ୟକ, ଓମଫେଡ଼ କ୍ଷୀର ନୁହେଁ। ସେହି କ୍ଷୀରରେ ଅଧ ଗ୍ଲାସ୍ କ୍ଷୀରକୁ ତା ଦେହରେ ବାଟିକି ଆମେ ମିଶାଇବା। ସେଇ କ୍ଷୀରକୁ ଚୁଟି ମୂଳରେ ମାଲିସ କରିଦେବା। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ଚୁଟିରେ ସଫା କରିବା ପର୍ଯ୍ୟନ୍ତ। ଚୁଟି ସଫା କରିବା ପରେ ତାକୁ ଭଲ ଭାବରେ ଖରାରେ ଶୁଖାଇବା, ଯେମିତିକି ପୁରାପୁରି ଭାବରେ ଚୁଟି ଶୁଖିଯିବ। ଦେଖିବେ, ଚୁଟିରେ ଯେଉଁ ରୁପି ବା ବକଳା ଆକାରରେ ବାହାରୁଥିଲା, ତାହା ଆଉ ହେବ ନାହିଁ କି ଚୁଟି ଝଡ଼ିବ ନାହିଁ। ଏମିତି ଆମେ ପ୍ରତି ସପ୍ତାହରେ ଥରେ କରିପାରିବା, ଯେମିତିକି ଆପଣଙ୍କୁ ସମୟ ଥିବ 2-3 ଘଣ୍ଟାର। ଏମିତିକି 10ରୁ 12 ସପ୍ତାହ ପର୍ଯ୍ୟନ୍ତ ଆପଣ କରିପାରିବେ। ଏହା 10ରୁ 12 ସପ୍ତାହ କଲା ପରେ ଆପଣ ଜାଣିପାରିବେ ଚୁଟିର ଆଉ କୌଣସି ସମସ୍ୟା ନାହିଁ। ତାହେଲେ ଆମେ ଚୁଟିର ବହୁତ ଭଲ ଉପଚାର କରିପାରିବା ବୋଲି।